ଦାମୋଦର କରଙ୍କୁ ଭେଟିବା ଲାଗି ବିକାଶ ହସ୍ପିଟାଲ ଆସିଥିଲୁ। ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ବର୍ତ୍ତମାନ ବି ସେ କଥାବାର୍ତ୍ତା କରିପାରୁନାହାନ୍ତି, କୌଣସି ପ୍ରକାର ରେସ୍ପଣ୍ଡ ବି କରୁନାହାନ୍ତି। ଆମେ ଆଶା କରୁଛୁ ଡକ୍ଟରମାନଙ୍କର ଚେଷ୍ଟାରୁ, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ କାରଣରୁ ନିଶ୍ଚିତ ସେ ଭଲ ହେବେ। କିନ୍ତୁ ଯାହା ବି ଘଟିଲା ଅତ୍ୟନ୍ତ ଅଭାବନୀୟ ଘଟଣା। ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଉପରେ ଯେଉଁ ପ୍ରକାର ଆକ୍ରମଣ କରାଗଲା, ମରଣାତ୍ମକ ଆକ୍ରମଣ କରାଗଲା, ଆକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା ଓଡ଼ିଶା ପୋଲିସ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ଦେବେ, ତାହେଲେ ଆମେ ମଧ୍ୟ ୟାର ପ୍ରତିବାଦ ଉଚିତ ଜାଗାରେ କରିବୁ।
ଆଜି ଆପଣମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ଅଛି, କାହା କାହାକୁ ଭେଟିବାର ଅଛି?
ଦେଖନ୍ତୁ, ଆଜି ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମଧ୍ୟ ରହିବୁ। ହନୁମାନ ଜୟନ୍ତୀ କମିଟି ସହିତ ମଧ୍ୟ କଥାବାର୍ତ୍ତା କରିବାର ଯୋଜନା ଅଛି। ତା ସହିତ ଅନ୍ୟାନ୍ୟ ମୁଖ୍ୟ ବିଭିନ୍ନ ସଂଗଠନର ମୁଖିଆଙ୍କ ସହିତ ଭେଟ କରିବାର କାର୍ଯ୍ୟକ୍ରମ ଅଛି। ତା ସହିତ ପ୍ରଶାସନର ବି ଜିଲ୍ଲାପାଳ, ଡିଆଇଜି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଭେଟ କରି କଥାବାର୍ତ୍ତା ଚର୍ଚ୍ଚା ଆଲୋଚନା କରିବା ପାଇଁ ଯୋଜନା ମଧ୍ୟ ଅଛି।
ଟିମ୍ରେ କିଏ କିଏ ଅଛନ୍ତି ସାର୍?
ଟିମ୍ରେ ଆମର 6 ଜଣ ବିଧାୟକ ଅଛନ୍ତି। ସେଥିରେ ମୁକେଶ ମହାଲିଙ୍ଗ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ସୁବାସ ପାଣିଗ୍ରାହୀ, ନାଉରୀ ନାୟକ ଏବଂ ଆମର ଭୋଇ ଅଛନ୍ତି, ଭବାନୀ ଶଙ୍କର ଭୋଇ ଅଛନ୍ତି। ଏମିତି ଅନେକ କାର୍ଯ୍ୟ ବିଧାୟକ ଆମର ଭିତରେ ଅଛନ୍ତି ଏବଂ ଆହୁରି ମଧ୍ୟ କିଛି ବିଧାୟକ ୟା ଦେହରେ ଯୋଡ଼ି ହେବେ।
ସାର୍, ଗୋଟେ ଜିନିଷ ପ୍ରଶ୍ନ ଆସୁଛି, ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ସହିତ ଆଇଆଇସିଙ୍କ ଝଗଡ଼ା ହେଲା, ସେତେବେଳେ ବିଜେଡି ମାକୁ ସମ୍ମାନ କରିଥିଲା। ଆଜି କୋଉଠି ବିଜେଡି? ୟାକୁ ନେଇ କେମିତି ଦେଖୁଛି ବିଜେପି?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ଦେଖୁଛୁ, କିନ୍ତୁ କଥା ହେଉଛି ଏକଥା ଆପଣମାନଙ୍କ ପରି ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ବିରୋଧ କରିବା ପାଇଁ ଆସିଥିଲେ ଏବଂ ସର୍କିଟ୍ ହାଉସ୍ ପରି ପବିତ୍ର ଜାଗାରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ଉପରେ ଆକ୍ରମଣ କରିବାକୁ ଆସିଥିଲେ, ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ସେମାନେ ଆଜି କେଉଁ ଜାଗାରେ ଅଛନ୍ତି। ପୋଲିସ ଉପରେ ଏତେ ଆକ୍ରମଣ ହେଲା ପରେ, ସାଧାରଣ ଜନତାଙ୍କ ଉପରେ ଆକ୍ରମଣ ହେଲା ପରେ କାହିଁକି ସେମାନେ ଚୁପ୍ ବସିଛନ୍ତି? କାହିଁକି ଆଜି ମଧ୍ୟ ତାଙ୍କର ସଭାପତିଙ୍କର ଷ୍ଟେଟମେଣ୍ଟ ମୁଁ ବିଭିନ୍ନ ମିଡ଼ିଆରେ ଶୁଣୁଥିଲି। ସେ ଷ୍ଟେଟମେଣ୍ଟ ଶୁଣିଲା ପରେ ମୋତେ ଲାଗୁଛି ଯେଉଁମାନେ ଅପରାଧ କରିଛନ୍ତି ସେମାନଙ୍କୁ ସେ ଅପରାଧୀ ବୋଲି ବର୍ତ୍ତମାନ ଭାବୁନାହାନ୍ତି, ଯେଉଁମାନେ ମାଡ଼ ଖାଇଛନ୍ତି ସେମାନଙ୍କୁ ଅପରାଧୀ ବୋଲି ଭାବୁଛନ୍ତି। କଥା ହେଉଛି ଏ ପ୍ରକାର ଡବଲ ମାପଦଣ୍ଡ ଶାସକ ଦଳର ଉଚିତ ନୁହଁ, ୟାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ଇଣ୍ଟେଲିଜେନ୍ସ ଫେଲ୍ ହେଲା କି?
ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଫେଲ୍ ହେଇଛି। ୟା ପୂର୍ବରୁ ମଧ୍ୟ ଯେଉଁ ଜାଗାରେ ଆଜି ଆକ୍ରମଣ ହେଇଛି, ଅନେକ ସମୟରେ ୟା ପୂର୍ବରୁ ମଧ୍ୟ ସେ ଜାଗାରେ ଏ ଶୋଭାଯାତ୍ରା ଉପରେ ଆକ୍ରମଣ ହେଇଛି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଭାବରେ ସେ ଜାଗାରେ ପୂର୍ବ ପ୍ରସ୍ତୁତି କରିବା କଥା, କୌଣସି ନା କୌଣସି ଜାଗାରେ ପୂର୍ବ ପ୍ରସ୍ତୁତିର ଅଭାବ ଥିଲା ଏବଂ ଇଣ୍ଟେଲିଜେନ୍ସ ଫେଲ୍ ଥିଲା, ସେ କାରଣରୁ ଏ ପ୍ରକାର ଅଭାବନୀୟ ଘଟଣା ଘଟିଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.